ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ କାଜୁ କିସମିସିକି ଭାଜି ନେଉଛି ତେଲରେ। ଆଜିର ରେସିପିଟି ହେଲା ଟମାଟୋ ନଡ଼ିଆ ଖଟା। ଦେଖନ୍ତୁ, ମୁଁ ଭାଜିକି ନେଇ ଆସିଲି। ତାପରେ ଆମେ ଫୁଟଣ ଦେବା। ଏଠି ତେଜପତ୍ର, ଡାଲଚିନି, ପଞ୍ଚ ଫୁଟଣ, ଦୁଇଟି ଲଙ୍କା ପକେଇକି ଫୁଟେଇ ନେଉଛି। କିଛି ସମୟ ଫୁଟିଗଲା ପରେ ଆମେ ଏଥିରେ ହେଙ୍ଗୁ ଦେଇଦେବା। ମୁଁ ହେଙ୍ଗୁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଭୃସଙ୍ଗ ପତ୍ର, ପଞ୍ଚୁଫୁଟଣ, ଭୃସଙ୍ଗ ପତ୍ର, ହେଙ୍ଗୁ ତ ନିଶ୍ଚିନ୍ତ ଖଟାରେ ପକାଇବେ। ଏଠି ମସଲା, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏଠି କିଛି ମସଲା ନାହିଁ, ଅଳ୍ପ ଟିକେ ଖାଲି ଅଦା, ଅଳ୍ପ ଟିକେ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି। ଏଥିରେ ମୁଁ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଲି। ଭଲ ଭାବରେ ମିଶାଇଦେବା। ଏଠି ମୁଁ ଚିନି ଦେଇଦେଉଛି। ମିଠା ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଯେତେବେଳେ ରହି ରହିକି ପଡ଼ିବ, ସେତେବେଳେ ଆମେ ଟମାଟୋ ଦେବା। ଏବେ ହେଇଗଲା। ଆମେ ଏଥିରେ ଅଳ୍ପ ଟିକେ ଆଉ କଷେଇକି ଟମାଟୋ ଦେଇଦେବା। ଏବେ ଟମାଟୋ ଦେଇଦେବା। ବାସ୍, ଟମାଟୋକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆମେ ପାଣି ଦେବାନି, ଟମାଟୋରୁ ପାଣି ବାହାରିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଆମେ ଏଥିରେ କିଛି ପାଣି ବି ଦେବାନି। ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ଟମାଟୋରୁ ପାଣି ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଦେଖାଉଛି କେତେ ସାରା ପାଣି ବାହାରିଲା। ଏବେ ଆମେ ଏହାକୁ ଆଉ ଟିକେ ମିଶାଇଦେବା। ଗୋଟେ ଡଙ୍କି ସାହାଯ୍ୟରେ ଟମାଟୋକୁ ଘୋଟି ନେବା। ଘୋଟି ସାରିଲା ପରେ ଆମେ ଏଥିରେ ଖଦଡ଼ା ଦେଇଦେବା। ପୂର୍ବରୁ ଦେଲେ ଖଦଡ଼ା ଘୋଟି ହେଇଯିବ, ସେଥିପାଇଁ ମୁଁ ଆଗେ ଘୋଟି ଦେଲି। ତାପରେ ଖଦଡ଼ା, ନଡ଼ିଆ, କାଜୁ, କିସମିସ ସବୁ ଦେଇକି ଏହାକୁ ମିଶାଇବା। ଯେହେତୁ ପାଣି ଅଛି, ସେଥିପାଇଁ ମୁଁ ଅଧିକା ଟିକେ ଜାଳ ଦେଇଦେଇଛି, ପାଣିଟା ଶୀଘ୍ର କମିଯିବା ପାଇଁ। ଏବେ ହେଇଗଲା। ଆମେ ଏବେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ପୁରୀ ସହିତ ଖାଇବା ପାଇଁ ଟମାଟୋ ଖଟା ଭଲ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।